ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ଜିଓ best prepaid plan launch କରିଛି, ମିଳିବ 3 GB ଡାଟା। ତ ଫ୍ରେଣ୍ଡସ୍, ଆସନ୍ତୁ ଜିଓ ପ୍ରିପେଡ୍ ପ୍ଲାନ୍ ବିଷୟରେ ପୁରା ଖବର ଜାଣିନେବା ଏହି ଭିଡ଼ିଓରେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ରିଲାଏନ୍ସ ଜିଓ ନିଜର ଉପଭୋକ୍ତା ସଂଖ୍ୟା ବୃଦ୍ଧି କରିବା ପାଇଁ ଲଗାତାର ନୂଆ ନୂଆ ପ୍ଲାନ୍ ଲଞ୍ଚ କରୁଛି। ଜିଓ ଏହାର ଡାଟା ପ୍ଲାନ୍ ପାଇଁ ବେଶ୍ ଲୋକପ୍ରିୟ। ଏହାର ବ୍ୟବହାରକାରୀଙ୍କୁ ହିଁ ଶସ୍ତାରେ ଜିଓ ଅଧିକ ଡାଟା ପ୍ରଦାନ କରିଥାଏ। ଏବେ ଆପଣଙ୍କୁ ଜିଓର ଭଲ ବା ଟପ୍ 5ଟି ପ୍ଲାନ୍ ବିଷୟରେ ଜଣାଉଛୁ। 444 ଟଙ୍କିଆ ପ୍ଲାନ୍। ଏବେ ଜିଓର ଏହି ନୂଆ ପ୍ଲାନ୍ ଲଞ୍ଚ କରାଯାଇଛି। ଏଥିରେ କମ୍ପାନୀ ଆୟୁସି ଚାର୍ଜ ଲାଗୁ କରିଛି। ଏହି ପ୍ଲାନ୍ରେ ବ୍ୟବହାରକାରୀ ବା ଉପଭୋକ୍ତାଙ୍କ ପାଇଁ ବେଶ୍ ଭଲ ଅଫର୍ ରହିଛି। 444 ଟଙ୍କିଆ ପ୍ଲାନ୍ରେ ପ୍ରତିଦିନ 2 GB ଡାଟା ମିଳିବ। ଏଥିରେ ଜିଓ ନେଟୱାର୍କ ପାଇଁ ଅନଲିମିଟେଡ୍ କଲିଂ ସୁବିଧା ରହିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 1000 ଆୟୁସି ମିନିଟ୍ ଦିଆଯାଉଛି। ଏଥିରେ ପ୍ରତିଦିନ 100 SMS free ଦିଆଯାଉଛି। ପେଟିଏମ୍ରେ ରିଚାର୍ଜ କରି 44 ଟଙ୍କା ରିହାତି ମିଳିବ। ଏହାର ବୈଧତା 44 ଦିନ। ଜିଓର 299 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ପ୍ରତିଦିନ 3 GB ଡାଟା ମିଳିବ। ଏହାର ବୈଧତା 28 ଦିନ। ଜିଓ ନେଟୱାର୍କକୁ କଲିଂ ମାଗଣା। ଅନ୍ୟ ଆଇଏସ୍ପିକୁ କଲ୍ କରିବା ପାଇଁ ଟପ୍ ଅପ୍ ଭାଉଚର 10 ଟଙ୍କିଆ ଅଫର୍ ସହ ଆସୁଛି। ଦୈନିକ 100 SMS ମାଗଣା ମିଳିବ। ଜିଓର 399 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ର ବୈଧତା 84 ଦିନ। ଏଥିରେ ପ୍ରତିଦିନ 1.5 GB ଡାଟା ମିଳିବ। ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ରହିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଉପଭୋକ୍ତାଙ୍କୁ ଆୟୁସି ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ପ୍ରତିଦିନ 100 SMS ମାଗଣା। ଜିଓର 498 ଟଙ୍କିଆ ପ୍ଲାନ୍। ଏହାର ବୈଧତା ବା ଭ୍ୟାଲିଡିଟି 91 ଦିନ। ଏଥିରେ ପ୍ରତିଦିନ 2 GB ଡାଟା ମିଳିବ। ଏଥିରେ ଜିଓ ନେଟୱାର୍କକୁ ଫ୍ରି କଲିଂ କରିପାରିବେ। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଆୟୁସି ଟପ୍ ଅପ୍ ପକାଇବାକୁ ପଡ଼ିବ। ଏଥିରେ ବି ପ୍ରତିଦିନ 100 SMS ମାଗଣା ରହିଛି।